ସାପ ଭଳି ଭୂଇଁରେ ଗଡ଼ୁଛି ଝିଅ, ଆଉ ସଁ ସଁ ଗର୍ଜନ ବି କରୁଛି। କେବଳ ସେତିକି ନୁହେଁ, ସାପ ଫଣା ଭଳି ହାତକୁ କରି ଗୁହାରି କରୁଛି ଝିଅ ଜଣକ। କାନ୍ଦି କାନ୍ଦି ଭୂଇଁରେ ଗଡ଼ିଲା, କହିଲା, ମୁଁ ଯିବି ନାହିଁ, ମୋତେ ନିଅ ନାହିଁ, ମୁଁ ଏହିଠାରେ ରହିବି।
ଯିବିନି, ମୁଁ ଯିବିନି, ମୁଁ ଯିବିନି ରେ, ମୁଁ ଏଇଠି ରହିବି।
ଘରେ ଏକ ବିଷାକ୍ତ ନାଗସାପ ପଶିଥିବାର ଖବର ପାଇ ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସାପ ଉଦ୍ଧାର କରିବାକୁ ଚେଷ୍ଟା କରିବାରୁ ଅଚାନକ ଏଭଳି ଘଟଣା ସାମ୍ନାକୁ ଆସିଛି। ବିଜ୍ଞାନ ଯୁଗରେ ଏଭଳି ଘଟଣା ସମସ୍ତଙ୍କୁ ତାଜୁବ କରିଦେଇଛି। ତାପରେ ସାପଟିକୁ ଆଘାତ କଲେ ଝିଅ ଦେହରେ ରହୁଛି ଚିହ୍ନ। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଚକରାପାଳ ଗାଁରେ। ଗାଁର ରବୀନ୍ଦ୍ର ସିଂଙ୍କ ମାଟି ଘର କାନ୍ଥ ଭିତରେ ଏକ ବିରାଟ ନାଗ ସାପ ପଶିଯାଇଥିଲା। ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପ ପଶି ରହିଥିବା ମାଟି କାନ୍ଥକୁ ଭାଙ୍ଗିଥିଲେ ଏବଂ ସାପକୁ ଧରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ରବୀନ୍ଦ୍ରଙ୍କ ଝିଅ ମୀନାକ୍ଷୀ ଅଚାନକ ସାପ ଭଳି ଗର୍ଜନ କରିବା ସହିତ ଭୂଇଁରେ ପଡ଼ି ସାପଟିକୁ ନ ନେବାକୁ ଅନୁରୋଧ କରିଥିଲେ। ତା ସହିତ ଝିଅଟି ସାପ ବିଷୟରେ ଅନେକ କଥା କହିଥିଲା। ଆଉ ପୂର୍ବରୁ ନାଗପଞ୍ଚମୀ ଓ ବସନ୍ତ ପଞ୍ଚମୀ ଏହି ଦୁଇ ଦିନରେ ଝିଅ ଦେହରେ ସାପ ଭଳି ଚିହ୍ନ ହୋଇଯାଇଥିବା ପରିବାର ଲୋକେ କହିଛନ୍ତି। ହେଲେ ଏବେ ପୁଣି ଏଭଳି ଘଟଣା ଘଟିବା ପରେ ପୂରା ପରିବାରକୁ ଚିନ୍ତାରେ ପକାଇ ଦେଇଛି। ଦିନକ ପୂର୍ବରୁ ପରିବାର ଲୋକେ ଉକ୍ତ ସାପକୁ ଦେଖି ବାଡ଼େଇ ମାରିବା ପାଇଁ ଚେଷ୍ଟା କରି ବାଡ଼ିରେ ଆଘାତ ଦେଇଥିବା ବେଳେ ସାପଟି ଖସି ପଳାଇଥିଲା। ହେଲେ ରବୀନ୍ଦ୍ରଙ୍କ ଝିଅ ମୀନାକ୍ଷୀ ଦେହରେ ଅଚାନକ ମାଡ଼ର ଆଘାତ ଚିହ୍ନ ପରିବାର ଲୋକେ ଦେଖିବାକୁ ପାଇଥିଲେ। ପୁଣି ଆଜି ମଧ୍ୟ ଉକ୍ତ ସାପକୁ ନେଇ ଝିଅର ଏଭଳି ପ୍ରତିକ୍ରିୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଠିଆ ହେଇକି ଅନେଇଲା ଅନେଇଲା ଦେଖି ତ।
ଏ ଘର ଲୋକ କିଏ ଆଜ୍ଞା?
ଏଇ ଯେ ଏଇଗୁଡ଼ା।
ମାରିବେନି, ମନ୍ଦିରରେ ଛାଡ଼ିବା।
ମୁଁ ଯିବିନି।
ଏହି ଘଟଣା ଆଇମାର ଗପ ଭଳି ଲାଗୁଛି, ହେଲେ ଏହା ଭୌତିକ କାଣ୍ଡ ନା ଅନ୍ଧବିଶ୍ୱାସ, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ଯଶବନ୍ତଙ୍କ ରିପୋର୍ଟ, ଦିନାଙ୍କ ଟିଭି।